ଦିନକୁ ଦିନ ବଢୁଛି ନୌସେନାର ଶକ୍ତି। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପାଟଣା। ଏଥର କେବଳ ସ୍ଥଳସେନା, ବାୟୁସେନା ନୁହେଁ, ଗଭୀର ଜଳଭାଗରୁ ବି ଶତ୍ରୁକୁ ନିପାତ କରିବ ଭାରତୀୟ ସେନା। ନିକଟରେ ଭାରତ ଅଗ୍ନି 5ର ପରୀକ୍ଷଣ କରିଥିଲା, ଯାହାକୁ ନେଇ ଭୟରେ ଥରୁଛି ଶତ୍ରୁ ଚୀନ। ଅଗ୍ନି 5ର ମାରକ କ୍ଷମତାକୁ ନେଇ ଭାରତ ତଥ୍ୟ ଲୁଚାଉଛି ବୋଲି ଜାତିସଂଘରେ ଚୀନ ଅଭିଯୋଗର ପୁଡ଼ିଆ ବାଣ୍ଟିଛି। ଏଇଥିରୁ ହିଁ ଚୀନ କେତେ ଭୟଭୀତ ତାହା ସ୍ପଷ୍ଟ ବାରି ହୋଇ ପଡୁଥିଲା ବେଳେ ନୌସେନାରେ ସାମିଲ ହୋଇଥିବା ଆଇଏନ୍ଏସ୍ ବିଶାଖାପାଟଣା ଚୀନ ଓ ପାକିସ୍ତାନର ଭୟକୁ ଦୁଇଗୁଣା କରିଦେଇଛି। ଭାରତୀୟ ସେନାରେ ସାମିଲ ହେଉଛନ୍ତି ଗୋଟିଏ ପରେ ଗୋଟିଏ ବାହୁବଳୀ ଯୁଦ୍ଧ ଜାହାଜ ଏବଂ ମିସାଇଲ। ରାଫେଲ, ଆପାଚେ, ଅଗ୍ନି 5, ଆଉ ଏବେ ନୌସେନାରେ ସାମିଲ ହୋଇଛି ବାହୁବଳୀ INS Visakhapatnam. Guided missile destroyer ବା ନିର୍ଦ୍ଦେଶିତ କ୍ଷେପଣାସ୍ତ୍ର ବିଧ୍ୱଂସକ P-15B ଭାରତୀୟ ନୌସେନାକୁ ହସ୍ତାନ୍ତର ହୋଇଛି। ଅକ୍ଟୋବର 28 ତାରିଖରେ ଏହି ଅତ୍ୟାଧୁନିକ ଯୁଦ୍ଧ ପୋତ ମିଳିଥିବା ନେଇ ଟ୍ୱିଟର କରି ସୂଚନା ଦେଇଛି ନୌସେନା। ମୁମ୍ବାଇର ମଝଗାଁव ଡକୟାର୍ଡରେ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ନୌସେନାକୁ ମିଳିଥିବା ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜଟି ନିଜ ଡେକ୍ରୁ ହିଁ ଶତ୍ରୁର ବିମାନ ଭେଦୀ କ୍ଷେପଣାସ୍ତ୍ରକୁ ଲକ୍ଷ୍ୟଭେଦ କରିପାରିବ। ଯୁଦ୍ଧ ଜାହାଜର କ୍ଷମତା। ଆଇଏନ୍ଏସ୍ କୋଲକାତା କ୍ଲାସର ଡେଷ୍ଟ୍ରୟର ସହିତ ଏହି ଯୁଦ୍ଧ ଜାହାଜର ଅନେକ ସମାନତା ରହିଛି। ଏହାର ମାରକ କ୍ଷମତାକୁ ଅଧିକ ବିକଶିତ କରାଯାଇଛି ଓ ଅନେକ ବିଶେଷତ୍ୱ ମଧ୍ୟ ଏଥିରେ ଯୋଡ଼ାଯାଇଛି। ସମସ୍ତ ଯୁଦ୍ଧାସ୍ତ୍ର ବହନ କରିବା ପରେ ଏହି ଯୁଦ୍ଧ ଜାହାଜର ଓଜନ ପ୍ରାୟ 8900 ଟନ୍। ଜାହାଜରେ ଲାଗିଥିବା ରାଡାର ପ୍ରାୟ 150 କିଲୋମିଟର ଦୂରରୁ ଶତ୍ରୁ ପକ୍ଷକୁ ଠାବ କରିପାରିବ। ଆଇଏନ୍ଏସ୍ ବିଶାଖାପାଟଣା ସର୍ବାଧିକ 16ଟି ବ୍ରହ୍ମୋସ କ୍ଷେପଣାସ୍ତ୍ର ନେଇ ସମୁଦ୍ରରେ ଯାଇପାରିବ। ଶତ୍ରୁ ପକ୍ଷର ବିମାନ ଭେଦୀ କ୍ଷେପଣାସ୍ତ୍ରକୁ ଚିହ୍ନଟ କରି ବ୍ରହ୍ମୋସ ଜରିଆରେ ଟାର୍ଗେଟ କରିବାକୁ ସମର୍ଥ ହେବ। ଜାହାଜରେ ଲାଗିଛି 76 ମିଲିମିଟର ସୁପର ରାପିଡ ଗନ୍, ଯାହାକୁ ହରିଦ୍ୱାରରେ ନିର୍ମାଣ କରାଯାଇଛି। ଦୁଇଟି RBU 6000 anti submarine rocket launcher ମଧ୍ୟ ଏହି ଜାହାଜରେ ରହିଛି। ଭାରତୀୟ ସେନାର ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ସାମିଲ ହେବା ଶତ୍ରୁକୁ ଚେତାବନୀ ଦେଉଛି କି ବେଳ ଥାଉ ଥାଉ ସାବଧାନ ନହେଲେ ପରିଣାମ ଭୋଗିବ। ଭାରତ ସହ ପଙ୍ଗା ନେଲେ ନିଜର ଅସ୍ତିତ୍ୱ ହରାଇବ। Bureau report, Kanak news.